ସମୁଦ୍ରମୁହାଁ କଇଁଛ ଶାବକ। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡରେ ସମୁଦ୍ର ଭିତରକୁ ଗଲେଣି 2,60,000ରୁ ଅଧିକ କଇଁଛ ଶାବକ। ଶାବକଙ୍କ ସୁରକ୍ଷା ପ୍ରତି ତୀକ୍ଷ୍ଣ ନଜର ରଖିଛି ଚିଲିକା ବନ ବିଭାଗ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଟିକି ଟିକି ପାଦରେ ଆଗେଇ ଚାଲିଛନ୍ତି କଇଁଛ ଶାବକ। ସେଗୁଡ଼ିକୁ ନିରାପଦରେ ସମୁଦ୍ର ଭିତରକୁ ପହଞ୍ଚାଇବା ପାଇଁ ବନ ବିଭାଗର କର୍ମଚାରୀଙ୍କ 45ରୁ 50 ଦିନର ଅକ୍ଳାନ୍ତ ପରିଶ୍ରମ ଶେଷରେ ସଫଳ ହୋଇଛି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡରେ ବର୍ଷ 2694ଟି ବିରଳ ଅଲିଭ୍ ରିଡ୍ଲେ କଇଁଛ ଗଣ ଅଣ୍ଡାଦାନ କରିଥିଲେ। ମୋଟ 3,20,606ଟି ଅଣ୍ଡାକୁ ବାଲି ତଳୁ ବାହାର କରି ନିରାପଦରେ ଅସ୍ଥାୟୀ ହାଚେରୀ ଭିତରେ ରଖାଯାଇଥିଲା। ସେଥିମଧ୍ୟରୁ ଅଣ୍ଡା ଫୁଟି ଆଜି ଭିତରେ 2,60,603 ଶାବକ ସମୁଦ୍ର ଭିତରକୁ ଯାଇସାରିଲେଣି। ଆଗକୁ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ। ଚିଲିକା ଡିଭିଜନର ରମ୍ଭା, ସାତପଡ଼ା, ଚିଲିକା ନୂଆପଡ଼ା ରେଞ୍ଜରେ ଏ ପ୍ରକ୍ରିୟା ଜାରି ରହିଛି। କଇଁଛ ଶାବକଙ୍କ ସମୁଦ୍ର ଭିତରକୁ ଯିବା ଦୃଶ୍ୟ ଅତି ମନୋରମ ପରିବେଶ ସୃଷ୍ଟି କରିଛି। ସେପଟେ କଇଁଛ ଶାବକ କିପରି ସୁରକ୍ଷିତ ଭାବରେ ସମୁଦ୍ରରେ ପହଞ୍ଚିବେ, ସେ ଦିଗରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। ସମୁଦ୍ରମୁହାଁ କଇଁଛ ଶାବକ। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡରେ ସମୁଦ୍ର ଭିତରକୁ ଗଲେଣି 2,60,000ରୁ ଅଧିକ କଇଁଛ ଶାବକ। ଶାବକଙ୍କ ସୁରକ୍ଷା ପ୍ରତି ତୀକ୍ଷ୍ଣ ନଜର ରଖିଛି ଚିଲିକା ବନ ବିଭାଗ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଟିକି ଟିକି ପାଦରେ ଆଗେଇ ଚାଲିଛନ୍ତି କଇଁଛ ଶାବକ। ସେଗୁଡ଼ିକୁ ନିରାପଦରେ ସମୁଦ୍ର ଭିତରକୁ ପହଞ୍ଚାଇବା ପାଇଁ ବନ ବିଭାଗର କର୍ମଚାରୀଙ୍କ 45ରୁ 50 ଦିନର ଅକ୍ଳାନ୍ତ ପରିଶ୍ରମ ଶେଷରେ ସଫଳ ହୋଇଛି। ଚିଲିକା ବନ୍ୟପ୍ରାଣୀ ବନଖଣ୍ଡରେ ବର୍ଷ 2694ଟି ବିରଳ ଅଲିଭ୍ ରିଡ୍ଲେ କଇଁଛ ଗଣ ଅଣ୍ଡାଦାନ କରିଥିଲେ। ମୋଟ 3,20,606ଟି ଅଣ୍ଡାକୁ ବାଲି ତଳୁ ବାହାର କରି ନିରାପଦରେ ଅସ୍ଥାୟୀ ହାଚେରୀ ଭିତରେ ରଖାଯାଇଥିଲା। ସେଥିମଧ୍ୟରୁ ଅଣ୍ଡା ଫୁଟି ଆଜି ଭିତରେ 2,60,603 ଶାବକ ସମୁଦ୍ର ଭିତରକୁ ଯାଇସାରିଲେଣି। ଆଗକୁ ମଧ୍ୟ ଏ ପ୍ରକ୍ରିୟା ଜାରି ରହିବ। ଚିଲିକା ଡିଭିଜନର ରମ୍ଭା, ସାତପଡ଼ା, ଚିଲିକା ନୂଆପଡ଼ା ରେଞ୍ଜରେ ଏ ପ୍ରକ୍ରିୟା ଜାରି ରହିଛି। କଇଁଛ ଶାବକଙ୍କ ସମୁଦ୍ର ଭିତରକୁ ଯିବା ଦୃଶ୍ୟ ଅତି ମନୋରମ ପରିବେଶ ସୃଷ୍ଟି କରିଛି। ସେପଟେ କଇଁଛ ଶାବକ କିପରି ସୁରକ୍ଷିତ ଭାବରେ ସମୁଦ୍ରରେ ପହଞ୍ଚିବେ, ସେ ଦିଗରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.